ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 25 ତାରିଖ, ଶନିବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ନିର୍ବାଚନ ପୂର୍ବରୁ ସବୁ ବର୍ଗକୁ ଖୁସି କରିବା ବଜେଟ୍ ଆଣିଲେ ରାଜ୍ୟ ସରକାର। ଶୁକ୍ରବାର ବଜେଟ୍ ଅଧିବେଶନ ଚତୁର୍ଥ ଦିନରେ ବିଧାନସଭାରେ 2023-2024 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଏଥିରେ ରାଜ୍ୟ ସରକାର ମୋଟ 2,30,000 କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି। ଆଗାମୀ ବର୍ଷ ରାଜ୍ୟର ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କ ପାଇଁ କିଛି ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେପରି ସମସ୍ତ ବର୍ଗର ଲୋକମାନଙ୍କୁ ଆକୃଷ୍ଟ କରିହେବ। ସେଥିପାଇଁ କୃଷି, ଶିକ୍ଷା, ଶକ୍ତି କ୍ଷେତ୍ରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ନମ୍ବର 2, ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର, ଉନ୍ନତ ଚିକିତ୍ସା ପାଇଁ ହେବେ ସ୍ଥାନାନ୍ତର। ଅଲିଉଡ଼ ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଗୁରୁତର ରହିଛି। ଦିଲ୍ଲୀର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସା ହେଉଥିବା ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ କିମ୍ବା ଚେନ୍ନାଇ ସ୍ଥାନାନ୍ତର କରାଯିବ। ଲିଭର ସିରୋସିସ୍ରେ ପୀଡ଼ିତ ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। ତେବେ ଏଥିପାଇଁ କୌଣସି ଡୋନର ମିଳୁନାହାନ୍ତି। ତା ସହିତ ଅପରେସନ୍ ପାଇଁ ଅର୍ଥର ଅଭାବ ରହିଛି ବୋଲି ପିଣ୍ଟୁଙ୍କ ଭାଇ ସୂଚନା ଦେଇଛନ୍ତି। ନମ୍ବର 3, ଆଦାନୀ ଗ୍ରୁପରେ ନିବେଶ କରିବା ପଡ଼ିଲା ମହଙ୍ଗା। 50 ଦିନରେ 50,000 କୋଟି ହରାଇଲା ଏଲ୍ଆଇସି। ହିଡେନବର୍ଗ ରିପୋର୍ଟ ଆସିବା ପରେ ଏବେ ଭାରତର ସର୍ବବୃହତ୍ ବ୍ୟବସାୟୀ ଗୌତମ ଆଦାନୀ ସବୁଠାରୁ ଅଧିକ କ୍ଷତି ସହିଛନ୍ତି। ଏହି କ୍ରମରେ ଆଦାନୀ ଗ୍ରୁପର ନିଜର ଅର୍ଥ ବିନିଯୋଗ କରିଥିବା ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିକୁ ବଡ଼ ଝଟକା ଲାଗିଛି। ଆଦାନୀ ଗ୍ରୁପର ସେୟାର ମୂଲ୍ୟ ହ୍ରାସ ପାଉଥିବା ବେଳେ ଗତ 50 ଦିନ ମଧ୍ୟରେ ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି 50,000 କୋଟିରୁ ଅଧିକ ଟଙ୍କା କ୍ଷତି ସହିଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଗୌତମ ଆଦାନୀଙ୍କ କମ୍ପାନୀରେ ଏଲ୍ଆଇସି ସର୍ବାଧିକ ବିନିଯୋଗ କରିଥିଲା। 2022 ଡିସେମ୍ବର 31 ସୁଦ୍ଧା ଏଲ୍ଆଇସି ଆଦାନୀ ଗ୍ରୁପରେ 82,970 କୋଟି ଟଙ୍କା ନିବେଶ କରିଥିଲା। 50 ଦିନ ପରେ ଅର୍ଥାତ୍ 2023 ଫେବୃଆରୀ 23 ସୁଦ୍ଧା ମୂଳ ନିବେଶର କ୍ଷତି ଘଟି ଏହା 33,242 କୋଟି ଟଙ୍କାରେ ପହଞ୍ଚିଛି। ନମ୍ବର 4, ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। କହିଲେ, କିଛି ଦଳ ମୋଦିଙ୍କ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ମେଘାଳୟ ବିଧାନସଭା ନିର୍ବାଚନକୁ କେନ୍ଦ୍ର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ତୁରାରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ସମୟରେ କଂଗ୍ରେସ ମେଘାଳୟକୁ ମନେ ପକାଉଛି। ଏମାନେ ଆପଣଙ୍କ ହକ୍ର ଟଙ୍କା ଲୁଟି ନେଉଥିଲେ। ମେଘାଳୟ କଂଗ୍ରେସ ପାଇଁ ଏଟିଏମ୍। ସେ ଆହୁରି ମଧ୍ୟ କହିଛନ୍ତି, ଜାତି ଧର୍ମ ଆଧାରରେ ବିଜେପି ଭେଦଭାବ କରେ ନାହିଁ। ସେହିପରି ପ୍ରଧାନମନ୍ତ୍ରୀ ଏହା କହିଛନ୍ତି ଯେ ରାଜନୈତିକ ଦଳ ଭାବୁଛି ମୋଦି ଜୀବିତ ଥିବା ପର୍ଯ୍ୟନ୍ତ ତାଙ୍କର କିଛି ହୋଇପାରିବ ନାହିଁ। କିଛି ଦଳ ମୋଦିଙ୍କୁ ମୃତ୍ୟୁର ମଧ୍ୟ ଅପେକ୍ଷା କରିଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 5, ବିଧାନସଭାର ରୋଚକ ଚିତ୍ର। ସୂରଜଙ୍କ ଭାଷଣ ଶୁଣି ପିଠି ଥାପୁଡ଼େଇଲେ ପ୍ରଣବ ପ୍ରକାଶ ଦାସ। ବିଧାନସଭାରେ ଦେଖିବାକୁ ମିଳିଲା ଭିନ୍ନ ଚିତ୍ର। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଗୃହରେ ଆଲୋଚନା ହୋଇଥିଲା। ଏହାପରେ ପ୍ରଥମେ ଭାଷଣ ରଖିଥିଲେ ବିଜେପି ବିଧାୟକ ସୂରଜ ସୂର୍ଯ୍ୟବଂଶୀ। କଡ଼ା ଭାଷାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ସୂରଜ ସୂର୍ଯ୍ୟବଂଶୀ। ନୂଆ କରି ବିଧାୟକ ହୋଇଥିବା ସୂରଜଙ୍କ କହିବା ଶୈଳୀକୁ ଦେଖି ଖୁସି ପ୍ରକାଶ କରିଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସୂରଜ ଭାଷଣ ରଖିସାରିବା ପରେ ନିଜ ସିଟ୍ରୁ ଉଠି ଆସି ତାଙ୍କ ପିଠି ଥାପୁଡ଼ାଇ ଦେଇଥିଲେ। ଏହା ବିଧାନସଭାର ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା। ନମ୍ବର 6, ଗୋଟିଏ ମାସ ପୂର୍ବରୁ ଆଦାନୀ ଗ୍ରୁପକୁ ନେଇ ହିଡେନବର୍ଗ ଦେଇଥିଲା ଏହି ରିପୋର୍ଟ। ଠିକ୍ ଗୋଟିଏ ମାସ ପରେ ସେହି ଦାମରେ ପହଞ୍ଚିଲା ଆଦାନୀଙ୍କ ସେୟାର ମୂଲ୍ୟ। ଗୌତମ ଆଦାନୀଙ୍କ ସାମ୍ରାଜ୍ୟକୁ ଏବେ ହିଡେନବର୍ଗର ଗ୍ରହଣ ଲାଗିଛି। ଗୋଟିଏ ମାସ ପୂର୍ବରୁ ଆଦାନୀ ଗ୍ରୁପ ବାବଦରେ ଏକ ରିପୋର୍ଟ ପ୍ରକାଶ କରି ହିଡେନବର୍ଗ ଯାହା କହିଥିଲା, ଠିକ୍ ଗୋଟିଏ ମାସ ପରେ ତାହା ସତ ହୋଇଛି। ହିଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପ ଗୋଟିଏ ମାସ ମଧ୍ୟରେ ହଜାର ହଜାର କୋଟି ଟଙ୍କା କ୍ଷତି ସହିଲାଣି। ଆଦାନୀ ଷ୍ଟକକୁ ନେଇ ହିଡେନବର୍ଗ କହିଥିଲା କି ସେୟାର ବଜାରରେ ଲିଷ୍ଟେଡ୍ ଆଦାନୀ ଗ୍ରୁପର ସାତଟି କମ୍ପାନୀ ସେୟାର 85% ଅତ୍ୟଧିକ ମୂଲ୍ୟାଙ୍କନ କରାଯାଇଛି। ଆଜିର ସୂଚନା ମୁତାବକ, ଗୋଟିଏ ମାସ ମଧ୍ୟରେ ଏହି ସାତଟି କମ୍ପାନୀର ସେୟାର ମୂଲ୍ୟ 85% ପର୍ଯ୍ୟନ୍ତ ତଳକୁ ଖସିଛି। ନମ୍ବର 7, ନବ ଦାସଙ୍କ ହତ୍ୟା ଘଟଣାର ତଦନ୍ତରେ ସହଯୋଗ ପାଇଁ ଓଡ଼ିଶା ଆସିପାରେ ଏଫ୍ବିଆଇ। ବହୁ ଚର୍ଚ୍ଚିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତଦନ୍ତରେ ସହଯୋଗ ପାଇଁ ଓଡ଼ିଶା ଆସିପାରେ ଏଫ୍ବିଆଇର ବିଏୟୁ ବା ବିହେଭିଏରାଲ ୟୁନିଟ୍। ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଗାଯୋଗ ପରେ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ହେଲେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମତିକୁ ଅପେକ୍ଷା ରହିଛି। ସେପଟେ ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ସ୍ତରରେ ଆମେରିକା ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ ସହ ଯୋଗାଯୋଗ କରିବା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ତଦନ୍ତର ସମସ୍ତ ରିପୋର୍ଟ, ବିଭିନ୍ନ ଟେଷ୍ଟ ରିପୋର୍ଟ, ଏଫଆଇଆର୍ କପି ସହ ପ୍ରଥମେ ଗୃହ ମନ୍ତ୍ରାଳୟ ନିକଟକୁ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ଏକ ଟିମ୍ ମଧ୍ୟ ଗଠନ କରିବ। ଏହାପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଫ୍ବିଆଇ ସହ ଯୋଗାଯୋଗ କରିବ। ନମ୍ବର 8, ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବିରାମ ପାଇଁ ଚୀନର ଆହ୍ୱାନ। ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ସିଜ୍ ଫାୟାର ଅର୍ଥାତ୍ ସଂଘର୍ଷ ବିରାମ ଲାଗି ଆହ୍ୱାନ କରିଛି ଚୀନ। ଏହା ସହିତ ଦୁଇ ଦେଶଙ୍କ ମଧ୍ୟରେ ବିବାଦ ସମାପ୍ତ ଲାଗି 12 ବିନ୍ଦୁର ପ୍ରସ୍ତାବରେ ଶାନ୍ତିବାର୍ତ୍ତା ଆରମ୍ଭ କରିବା ପାଇଁ ମଧ୍ୟ ଅନୁରୋଧ କରିଛି। ଚୀନ ବୈଦେଶିକ ମନ୍ତ୍ରାଳୟ ଶୁକ୍ରବାର ସକାଳେ ଏହି ଯୋଜନା ଜାରି କରିବା ସହ ରୁଷିଆ ଉପରେ ଲଗାଯାଇଥିବା ପାଶ୍ଚାତ୍ୟ କଟକଣା ସମାପ୍ତ କରିବାକୁ କହିଛି। ଏଥିରେ ପରମାଣୁ ସୁବିଧା ସୁନିଶ୍ଚିତ କରିବା ପାଇଁ ଉପାୟ, ନାଗରିକଙ୍କ ଉଦ୍ଧାର ପାଇଁ ହ୍ୟୁମାନ୍ କରିଡର ସ୍ଥାପନା ଓ ଖାଦ୍ୟଶସ୍ୟ ରପ୍ତାନୀ ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେବାକୁ ଚୀନ ଆଗ୍ରହ କରିଛି। ନମ୍ବର 9, ବିପଦରେ କପିଲ ଦେବଙ୍କ ଏହି ରେକର୍ଡ। ଇନ୍ଦୋର ଟେଷ୍ଟରେ ମହାରେକର୍ଡକୁ ଭାଙ୍ଗିପାରନ୍ତି ଅଶ୍ୱିନୀ। ଆସନ୍ତା 1 ତାରିଖରୁ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ। ଇନ୍ଦୋରରେ ହେବାକୁ ଥିବା ଏହି ମ୍ୟାଚ୍ରେ ଅଶ୍ୱିନୀଙ୍କ ପାଖରେ ଇତିହାସ ରଚିବା ପାଇଁ ଏକ ବଡ଼ ସୁଯୋଗ ରହିଛି। ଅନେକ ଖେଳାଳିଙ୍କ ରେକର୍ଡକୁ ପଛରେ ପକାଇବାର ସୁଯୋଗ ପାଇବେ ଅଶ୍ୱିନୀ। ଏହି ତାଲିକାରେ ଭାରତର ପୂର୍ବ ଅଧିନାୟକ କପିଲ ଦେବ ମଧ୍ୟ ସାମିଲ ଅଛନ୍ତି। କପିଲ ଦେବଙ୍କ ଏହି ରେକର୍ଡ ଭାଙ୍ଗି ନୂଆ ଇତିହାସ ଲେଖିପାରନ୍ତି ଅଶ୍ୱିନୀ। ନମ୍ବର 10, 7000ରୁ ଅଧିକ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ପୂରଣ ହେବ ଖାଲି ପଡ଼ିଥିବା ଶିକ୍ଷକ ପଦବୀ। 2023-2024 ଆର୍ଥିକ ବର୍ଷ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିମିତ୍ତ ମୋଟ 22,528 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦ୍ୱାରା ଖାଲି ପଡ଼ିଥିବା ପଦବୀଗୁଡ଼ିକରେ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବା ପାଇଁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ଗତବର୍ଷ 11,403 ଜଣ ମାଧ୍ୟମିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହା ବ୍ୟତୀତ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ପଦବୀ ପୂରଣ କରିବା ନିମନ୍ତେ କ୍ୟାବିନେଟ୍ 6025ଟି ଏଲ୍ଟିଆର୍ ପଦବୀ ସୃଷ୍ଟି କରିବାକୁ ଅନୁମୋଦନ ଦେଇଛନ୍ତି। ଏଥିସହ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଆମେ 7540 ଜଣ ନିମିତ୍ତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛୁ। ଏତଦ୍ ବ୍ୟତୀତ 1799ଟି କନିଷ୍ଠ ସହାୟକ ଓ 335ଟି ପିଜିଏଟ୍ ଶିକ୍ଷକ ନିଯୁକ୍ତି ନିମନ୍ତେ ପଦକ୍ଷେପ ନିଆଯାଉଛି।